ନନ୍ଦୀ କିଏ ଆଉ କାହିଁକି ଜଗି ବସିଛି ଶିବ ମନ୍ଦିର? ଶିବପୁରାଣରେ ଉଲ୍ଲେଖ ଅଛି କି ନନ୍ଦୀ ହେଉଛି ଭୋଳାଶଙ୍କରଙ୍କ ଗୋଟିଏ ରୂପ। ପୁରାତନ ଯୁଗର କଥା। ଶିଲାଦ ନାମରେ ଜଣେ ମୁନି ଋଷି ଥିଲେ। ସେ ସବୁବେଳେ ତପସ୍ୟାରେ ଲୀନ ରହୁଥିଲେ। ଧୀରେ ଧୀରେ ତାଙ୍କର ବୃଦ୍ଧାବସ୍ଥା ଆସିବାକୁ ଲାଗିଲା ଏବଂ ତାଙ୍କ ମନରେ ଭୟ ସୃଷ୍ଟି ହେଲା। ସେ ଭାବିଲେ, ମୁଁ ଯଦି ଏମିତି ମରିଯିବି, ମୋ ବଂଶ ନିପାତ ହେଇଯିବ। ସେ ତାଙ୍କର ପୂର୍ବପୁରୁଷଙ୍କ ଅନୁମତି ନେଇ ଗୋଟିଏ ଶକ୍ତିଶାଳୀ ଅଜୟ ପୁତ୍ର ପାଇବା ପାଇଁ ଭଗବାନ ଇନ୍ଦ୍ରଙ୍କୁ ତପସ୍ୟା କଲେ। କିନ୍ତୁ ଇନ୍ଦ୍ରଦେବ କହିଲେ, ଏମିତି ବର ଦେବା ପାଇଁ ମୁଁ ଅକ୍ଷମ, ଏମିତି ବର ମୁଁ ଦେଇପାରିବି ନାହିଁ। ଇନ୍ଦ୍ରଦେବ ଶିଲାଦ ମୁନିଙ୍କୁ ପରାମର୍ଶ ଦେଲେ କି ତୁମେ ଶିବଙ୍କୁ ଉପାସନା କର। ତାପରେ ଶିଲାଦ ମୁନି ଶିବଙ୍କୁ ତପସ୍ୟା କରିବାକୁ ଲାଗିଲେ। ବହୁତ କଠିନ ତପସ୍ୟା କରିବା ପରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରାଇଲେ। ପ୍ରଭୁ ଶିବଶଙ୍କର ମୁନିଙ୍କୁ କହିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଲି, ତୁମେ କ'ଣ ମାଗୁଛ ମାଗ। ଏହା ଶୁଣି ମୁନି କହିଲେ, ପ୍ରଭୁ, ମୋତେ ତୁମ ପରି ଅଜୟ, ଅମର, ଶକ୍ତିଶାଳୀ ଗୋଟିଏ ପୁତ୍ର ଦରକାର। ଏହା ଶୁଣି ଶିବ କହିଲେ, ମୋତେ ସମସ୍ତେ ପିତା ବୋଲି ମାନନ୍ତି, ହେଲେ ଆଜିଠାରୁ ମୁଁ ତୁମକୁ ପିତା ଭାବେ ଗ୍ରହଣ କରୁଛି। ମୁଁ ହିଁ ତୁମକୁ ପୁତ୍ର ରୂପରେ ପ୍ରାପ୍ତ ହେବି। ଏତିକି କହି ପ୍ରଭୁ ଶିବଶଙ୍କର ସେଠାରୁ ଚାଲିଗଲେ। କିଛି ଦିନ ଗଲା ପରେ ଦିନେ ଶିଲାଦ ମୁନି ଯଜ୍ଞ କରୁଥିବା ସମୟରେ ଯଜ୍ଞ କୁଣ୍ଡରୁ ହଠାତ୍ ଅଗ୍ନି ତେଜରୁ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ମୁନି ପୁତ୍ରର ନାମକରଣ କରାଇଲେ ଆଉ ପୁତ୍ରର ନାମ ଦେଲେ ନନ୍ଦୀ। ନନ୍ଦୀକୁ 5 ବର୍ଷ ହେଉ ହେଉ ନନ୍ଦୀ ପିତାଙ୍କଠାରୁ ସବୁ ବେଦଜ୍ଞାନ ପାଇସାରିଥିଲା। କିଛି ଦିନ ପରେ ପ୍ରଭୁ ଶିବଙ୍କ ପରାମର୍ଶ ମିତ୍ର ଏବଂ ବରୁଣ ନାମରେ ଦୁଇ ଜଣ ମୁନି ନନ୍ଦୀକୁ ଦେଖିବାକୁ ଆସିଲେ। କିନ୍ତୁ ଯେତେବେଳେ ନନ୍ଦୀକୁ ଦେଖିସାରି ଫେରିବା ସମୟରେ ଶିଲାଦ ମୁନି ଓ ପୁତ୍ର ନନ୍ଦୀ ଆଶୀର୍ବାଦ ନେବା ପାଇଁ ଦୁଇ ମୁନିଙ୍କ ପାଦ ଛୁଇଁଲେ, ମୁନି ଦୁଇ ଜଣ ଶିଲାଦ ମୁନିଙ୍କୁ ଆଶୀର୍ବାଦ କଲେ, କିନ୍ତୁ ନନ୍ଦୀକୁ ଆଶୀର୍ବାଦ କଲେ ନାହିଁ, ସେଠାରୁ ଚାଲିଗଲେ। ଏହା ଦେଖି ଶିଲାଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କାହିଁକି କଲ ବୋଲି ଶିଲାଦ ମୁନି ପଚାରିଲେ। ମୁନିବର କହିଲେ, ଆପଣଙ୍କ ପୁତ୍ର ଅଳ୍ପ ଆୟୁଷର, ତେଣୁ ଆମେ ତାକୁ ଦୀର୍ଘାୟୁର ଆଶୀର୍ବାଦ କରିପାରିବୁ ନାହିଁ। ଏହା କହି ମୁନି ଦୁଇ ଜଣ ଚାଲିଗଲେ। ଏସବୁ ଜାଣିବା ପରେ ଶିଲାଦ ମୁନିଙ୍କ ପାଦ ତଳୁ ମାଟି ଖସିଗଲା। ସେ ବହୁତ ଚିନ୍ତିତ ହୋଇଗଲେ। ତାଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇପଡ଼ିଲା। ଏହା ଦେଖି ନନ୍ଦୀ କହିଲେ, ପିତାଶ୍ରୀ, ତୁମେ ତ ମୋତେ ପ୍ରଭୁ ଶିବଙ୍କଠାରୁ ପାଇଛ, ଏବେ ବି ମୋତେ ସେ ହିଁ ରକ୍ଷା କରିବେ। ତାହେଲେ ତୁମେ ଚିନ୍ତା କାହିଁକି କରୁଛ? ମୁଁ ଯାଉଛି, ତାଙ୍କର ତପସ୍ୟା କରିବି। ଏହା କହି ନନ୍ଦୀ ସେଠାରୁ ଯାଇ ତପସ୍ୟା କରିବାକୁ ଲାଗିଲେ। ଦିନେ ପ୍ରଭୁ ଭୋଳାଶଙ୍କର ନନ୍ଦୀକୁ ଦେଖାଦେଲେ ଆଉ କହିଲେ, ପୁତ୍ର ନନ୍ଦୀ, ମୁଁ ତୁମର ତପସ୍ୟାରେ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ କ'ଣ ଚାହୁଁଛ ମାଗ। ସେ ଯେତେବେଳେ ପ୍ରଭୁଙ୍କୁ ନିଜ ଆଖି ସାମ୍ନାରେ ଦେଖିଲା, ସେ ନିଜେ ଭୁଲିଗଲା ଯେ ସେ ଦୀର୍ଘ ଆୟୁଷ ପାଇଁ ତପସ୍ୟା କରୁଥିଲା ବୋଲି। ଆଉ ସାରା ଜୀବନ ପ୍ରଭୁଙ୍କ ପାଖରେ ରହି ସେବା କରିବା ପାଇଁ ବର ମାଗିନେଲା। ଏହା ଶୁଣି ଶିବଶଙ୍କର କହିଲେ, ନନ୍ଦୀ, ତୁମର ମୃତ୍ୟୁର ଭୟ ନାହିଁ। ତୁମେ ଅଜୟ, ଅମର ଆଉ ଅକ୍ଷୟ। ତେଣୁ ଆଜିଠାରୁ ତୁମେ ମୋର ପ୍ରିୟ ଭକ୍ତ। ତେଣୁ ତୁମେ ସବୁଦିନ ମୋ ପାଖରେ ରହିବ, ମୋ ସେବା କରିବ। ଏହା କହି ପ୍ରଭୁ ଶିବଶଙ୍କର ସେଠାରୁ ଚାଲିଗଲେ। କୈଳାସ ପର୍ବତକୁ ଯାଇ ମାତା ପାର୍ବତୀଙ୍କୁ କହିଲେ, ନନ୍ଦୀକୁ ମୋର ପ୍ରିୟ ଭକ୍ତ କରିବାକୁ ଚାହେଁ। ଏହା ଶୁଣି ମାତା ପାର୍ବତୀ ମଧ୍ୟ ଖୁସିରେ କହିଲେ, ବହୁତ ଭଲ କଥା, ନନ୍ଦୀ ବି ଆମର ପୁତ୍ର ଭଳି। ତାପରେ ସବୁ ଦେବତାଙ୍କୁ ଡାକି ନନ୍ଦୀଙ୍କୁ ମୁଖିଆ କରିଦେଲେ ଆଉ ନନ୍ଦୀକୁ ଷଣ୍ଢର ଚେହେରା ଦେଇ ନିଜର ବାହନ ମଧ୍ୟ କରିନେଲେ। ପ୍ରଭୁ ଶିବଶଙ୍କର ସବୁବେଳେ ତପସ୍ୟାରେ ଲୀନ ରହିଥାନ୍ତି, ସେଥିପାଇଁ ନନ୍ଦୀକୁ ବାହାରେ ରଖିଛନ୍ତି ସମସ୍ତଙ୍କର ଗୁହାରି ଶୁଣିବା ପାଇଁ। କୁହାଯାଏ, ଭକ୍ତମାନଙ୍କର ସବୁ କଥା ନନ୍ଦୀ ହିଁ ଭଗବାନଙ୍କୁ ଜଣାଇଥାଏ। ତେଣୁ କୁହାଯାଏ, ନନ୍ଦୀ ପାଖରେ କହିଥିବା ଗୁହାରି ଅତି ଶୀଘ୍ର ଭଗବାନ ଶୁଣିଥାନ୍ତି। ସେଥିପାଇଁ ଅତି ଶୀଘ୍ର ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।